ମାତ୍ର ଅଳ୍ପ ସମୟରେ ଆମେ ଏହି ଅଟା କାକରାଟି ପ୍ରସ୍ତୁତ କରିପାରିବା। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ କାକରା ପିଠାଟି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ କରି ଆସି ଦେଖୁଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପିଠାଟିକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଏଥିରେ ଖାଇବା ସୋଡ଼ା ୟୁଜ୍ ହେଇନି, କିନ୍ତୁ ପିଠା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲିଛି। ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଥିରେ ଧଳା ରାଶି ଯେଉଁ ପଡ଼ିଛି, ରାଶିର ଟେଷ୍ଟ ଆସିବ ଖାଇବାରେ। ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏହିପରି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ ଅଟାରେ, ଅଳ୍ପ ସମୟରେ ଆପଣ ଗୋଟେ ସ୍ୱାଦିଷ୍ଟ ପିଠାଟେ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ପ୍ରିପାରେସନ୍ ଦେଖିବା। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ନେଇଯାଇଛି ଅଟା। ତା ସହିତ ମୁଁ ଏଠି 4 ଚାମଚ ନେଇଛି ଧଳା ରାଶି। ତା ସହିତ ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି, ହାଫ୍ ନଡ଼ିଆକୁ କୋରିଛି। ଏଠି ମୁଁ କିଛି ପାନମଧୁରୀ ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରି ଫ୍ରାଇଂ ପ୍ୟାନ୍ଟେ ବସାଇବା। ସେଥିରେ ଗୋଟେ ବାଉଲ ମୁଁ ପାଣି ଦେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଗୋଟିଏ ଚାମଚ ମୁଁ ଏଠି ଘିଅ ୟୁଜ୍ କରୁଛି, କାହିଁକି ନା ଆମର ଯେମିତି ତଳ ଆଡ଼ୁ ଅଟା ପକାଇଲା ବେଳେ ଲାଗି ନଯାଏ। ଏଠି ମୁଁ 100 ଗ୍ରାମ ଗୁଡ଼କୁ ନେଇଛି। ଆପଣ ଚାହିଁଲେ ଚିନିରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମର ଗୁଡ଼ ବର୍ତ୍ତମାନ ଭଲ ଭାବେ ମେଲ୍ଟ ହେଇକି ଫୁଟି ଆସିଲାଣି। ସେଥିରେ ମୁଁ ଯେଉଁ ରଖିଥିଲି ଗୋଲମରିଚ ଗୁଣ୍ଡ ଆଉ ଆମର ଗୁଜୁରାତି ଗୁଣ୍ଡ, ତା ସହିତ ଧଳା ରାଶି ଆଉ ନଡ଼ିଆ, ଏସବୁକୁ ଆମେ ଦେଇ ଦେଇକି ଭଲ ଭାବେ ମିକ୍ସ କରିବା। ଇଏ ଫୁଟି ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପିଠାଟିଏ ଖାଇବାକୁ ଇଚ୍ଛା ହେଲେ ଅଳ୍ପ ସମୟରେ ଆପଣ ଏଇ କାକରାଟି ପ୍ରସ୍ତୁତ କରିକି ଖାଇପାରିବେ। ବର୍ତ୍ତମାନ ଆମର ଫୁଟି ଆସିଲାଣି ସବୁ। ଚାଲନ୍ତୁ ସେଥିରେ ଅଟା ପକାଇବା। ଦେଖନ୍ତୁ, ଘିଅ ଦେଇଥିଲି ବୋଲି ତଳେ ଟୋଟାଲି ଲାଗୁନାହିଁ ଅଟା ଆମର। ବଢ଼ିଆ ଭାବରେ ଆମର ହେଇଯାଉଛି। ତାକୁ ଭଲ ଭାବେ ମିକ୍ସ କରିବା। ଭଲ ଭାବେ ମିକ୍ସ ହେବା ଦରକାର ଆମର ଅଟା ସହିତ ସବୁ ଜିନିଷ। ଏହାକୁ କିଛି ସମୟ ପାଇଁ କାଢ଼ିକି ଥଣ୍ଡା ହେବା ପାଇଁ ବାହାରେ ଆମେ ରଖିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ ଏହିପରି ଭାବରେ ମିକ୍ସ କଲା ବେଳକୁ, ନହେଲେ ତଳୁ ଲାଗିଯିବ। କିନ୍ତୁ ଘିଅ ଦିଆହେଇଛି, ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଘିଅ ହାତ ହେଇକି ତାକୁ ଟିକେ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମେ ଟିକେ ତେଲ ହାତ ହେଇକି ପିଠା ଆମର ପ୍ରସ୍ତୁତ କରିବା। ଆପଣ ଏହି ପିଠାକୁ ଯେଉଁ ସେପ୍ ଦେଇକି କରିପାରିବେ, ଛୋଟ ଆକାରର କଲେ ଚଳିବ। ଆପଣଙ୍କର ଯେଉଁ ସେପ୍ ଇଚ୍ଛା ସେଇ ସେପ୍ରେ କରିବେ। ଏହିପରି ଭାବରେ ପିଠାଟିକୁ ଆମେ ପ୍ରସ୍ତୁତ କରିବା। ପିଠା ଆମର ପ୍ରସ୍ତୁତ ହେଇସାରିଲା ପରେ ତାକୁ ତେଲରେ ଆମେ ଫ୍ରାଏ କରିବା। ସବୁତକ ପିଠା ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟିଏ ମୁଁ ବସେଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇ ଆସିଲାଣି। ଯେଉଁ ପିଠା ଗୁଡ଼ିକ ଆମେ ପ୍ରସ୍ତୁତ କରି ରଖିଥିଲେ, ସେଇ ପିଠାକୁ ବର୍ତ୍ତମାନ ଏଥିରେ ଦେବା। ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବା, କାହିଁକି ନା ବାହାର ଭିତର ସବୁ ଭଲ ଭାବେ ସିଝିବା ଦରକାର। ତାକୁ ଏହିପରି ବାରମ୍ବାର ଆମେ ଓଲଟଉଥିବା। ଏହିପରି କାକରା ପିଠାଟିଏ ଅତି ସହଜରେ ଆଉ କମ୍ ସମୟରେ ଆମେ ପ୍ରସ୍ତୁତ କରିକି ଘରେ ଖାଇପାରିବା, ପିଲାମାନଙ୍କୁ ମଧ୍ୟ ଦେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲୁଛି ପିଠା ଗୁଡ଼ିକ। ବର୍ତ୍ତମାନ ଚାଲନ୍ତୁ, ଆମର ପିଠା ହୋଇସାରିଲାଣି, ତାକୁ ବର୍ତ୍ତମାନ ବାହାର କରିଦେବା ଗୋଟେ ପ୍ଲେଟକୁ। ପୁଣି ଆଉ ଯାହା ଥିଲା ଆମର, ଏହିପରି ଭାବରେ ଆମେ ସବୁତକ ପିଠାକୁ ଛାଣିଦେବା ସେଇ ସେମ୍ ପ୍ରୋସେସରେ। ପିଠା ଗୁଡ଼ିକ ଯେମିତି ଦେଖାଯାଉଛି, ପାଟିରୁ ଲାଳ ଗଡ଼ି ଆସୁଛି ଖାଇବା ପାଇଁ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଅଳ୍ପ ସମୟରେ ଅଟା କାକରା ପିଠା।